କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲେଡି ବସ୍। ଆଜି ଆମେ ଯାଉଛୁ, ଆପଣ ତ ଥମ୍ବନେଲ୍ ଦେଖି ଟିକେ ଟିକେ ଜାଣିଥିବେ। ତ ଆମେ ଆଜି ଜଗନ୍ନାଥ ମନ୍ଦିର ଯିବୁ ଆଉ ଡାଲମା ହୋଟେଲ ପୁଣି ଯିବୁ ସେଠି ଖାଇବା ପାଇଁ। ତାପରେ ପୁରା ଦିନଟା ଆମେ କେମିତି କ'ଣ ସେଲିବ୍ରେଟ୍ କରିବୁ ଆଜି। ଆଜି ସେଲିବ୍ରେଟ୍ କ'ଣ ପାଇଁ ଆମେ କରୁଛେ? ତମେ ଆଜି କାହିଁ ଅଫିସ୍ ଛୁଟି ନେଇଛ? ମୋ ସ୍ୱାମୀ ଆଜି ଅଫିସ୍ ଛୁଟି ନେଇଛନ୍ତି, ମାନେ ଭାବନ୍ତୁ।
ତତେ ମନ୍ଦିର ନେଇକି ଯିବା ପାଇଁ। ସେଲିବ୍ରେଟ୍ କାହିଁ କରୁଛେ?
ହଁ।
ସେଲିବ୍ରେଟ୍ କରୁଛେ ଆଉ ତୁ ମତେ ଆଜି ଜାଣିଥିଲୁ, ମୁଁ ତତେ ଆଜି ଜାଣିଥିଲି।
ହଁ, ଆମର ଜୁଲାଇ, ଆକ୍ଚୁଆଲି ଜୁଲାଇ 14ରେ, କିନ୍ତୁ ଆମେ ଆଜି ପଳଉଛୁ। ସେ ଆଜି ଛୁଟି ନେଇଛନ୍ତି। କାଲି ଗୁରୁବାରଟା ଅଛି, ତ ଭଲରେ କିଛି ଖାଇ ହେବନି, ବୁଲି ହେବନି, ତ ସେଇଥିପାଇଁକା ଆମେ ଆଜି ଯାଉଛୁ। ସେ ଆଜି ଛୁଟି ନେଇଛନ୍ତି, ମାନେ ଭାବନ୍ତୁ କେତେ ବଡ଼ ଜିନିଷ, ମୋ ସ୍ୱାମୀ ଛୁଟି ନେଇଛନ୍ତି, ସେ ବି ମୋ ପାଇଁ। ତ ଚାଲନ୍ତୁ ଯିବା। ସେ ଓଲା ବୁକ୍ କଲଣି?
ନା।
ତ ଆମେ ସେଠି ପହଞ୍ଚିକି ଜଗନ୍ନାଥ ମନ୍ଦିର ମୁଁ ଆପଣଙ୍କୁ ଦେଖେଇବି ଦର୍ଶନ କେମିତି କ'ଣ କରୁଛୁ। 12ଟା ବେଳେ ପହଡ଼ ପଡ଼ିଯିବ, ଅଲରେଡ଼ି 10ଟା ବାଜିଗଲାଣି। ତ ଚାଲନ୍ତୁ ଯିବା। ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କେମିତି ଦେଖାଯାଉଛି?
ବଢ଼ିଆ ଦେଖାଯାଉଛୁ।
ଭଲ ଦେଖାଯାଉଛି। ଏଇଟା ମୋତେ ନାନୀ ଦେଇଥିଲା ବାହାଘରରେ, କିନ୍ତୁ ମୁଁ ପିନ୍ଧି ନଥିଲି।
ମନ୍ଦିର ଯିବା ଲୋକ ନା।
ମନ୍ଦିର ଯିବା ଲୋକ। ମତେ ଟିକେ କମେଣ୍ଟରେ କହିବେ ମୁଁ କେମିତି ଦେଖାଯାଉଛି।
ମୁଁ କହିଦେଲି ଫାଷ୍ଟ ଭଲ ଦେଖାଯାଉଛୁ, ବାକି ଲୋକ କହିବେ ଆଉ।
ନା।
ବାକି ଲୋକ କହିବେ ଭଲ ଦେଖାଯାଉଛୁ ଆଉ ମୁଁ ଫାଷ୍ଟ କହିଦେଲି।
ହଁ, ଧନ୍ୟବାଦ। ଆସ।
ଚାଲ।
ସେଇଠୁ ପୁରା ଚାଲିଯିବାକୁ ପଡ଼ିବ, ଆସ।
ହାତ ଦେଖିନୁ, ଚାଲ। କ'ଣ? 259। ଘଣ୍ଟାଟେ ଲାଗିବ।
ଘଣ୍ଟେ ଲାଗିବ, ହଁ, ବହୁତ ଦୂର, 35 କିଲୋମିଟର ନା?
35।
ହଁ, 35 କିଲୋମିଟର।
ମୋତେ 7 ବର୍ଷ ହେଲାଣି ବାଙ୍ଗାଲୋରରେ, ମୁଁ ଜମା ଯାଇନି ସେଠି।
ହଉ ଚାଲ, ମୁଁ ନେଇକି ଯିବି। ଏ ଯୋଉ ଲମ୍ବା ଚଉଡ଼ା ଟ୍ରାଫିକ୍ ଏଠି ଅଛନ୍ତି, 12ଟା ବେଳକୁ ପହଡ଼ ପଡ଼ିବ, ଆମେ ପହଞ୍ଚି ପାରିବା ଏଠି? ମତେ ତ କାହିଁ ଲାଗୁନି।
ଚାରିପଟେ ବୁଲିକି ଆସିବା।
ମନ୍ଦିର ଚାରିପଟେ ବୁଲିକି ଆସିବ।
ବ୍ୟାଟେରୀ ପଡ଼ିଯାଇଛି। 2-2.5 ଘଣ୍ଟା ପରେ ଆମେ ଆସିକି ପହଞ୍ଚି ଗଲୁ ମନ୍ଦିର ପାଖରେ। ବହୁତ ଟ୍ରାଫିକ୍ ବାଙ୍ଗାଲୋରରେ, ବହୁତ ଟାଇମ୍ ଲାଗୁଛି ଆମେ ଯେଉଁଠୁ ରହୁଛୁ ସେଠୁ ଆସିବା ପାଇଁ। ଏବେ ଯିବୁ, ଦେଖିବୁ ଭିତରେ ପହଡ଼ ପଡ଼ିଛି ନା ନାହିଁ, ଖୋଲା ଅଛନ୍ତି। ପହଡ଼ ଯଦି ନ ପଡ଼ିଥିବ ଜଲ୍ଦି ଜଲ୍ଦି ଯାଇକି ଦେଖିଦେବୁ ଠାକୁରଙ୍କୁ। ଆଉ ପଳେଇ ଆସେ, ଦେଖିବା ପହଡ଼ ପଡ଼ିଛି ନା ନାହିଁ। ହେଇଗଲା? ହଁ, ଆଉ କ'ଣ ପଡ଼ିଛି ଦେଖ, ଗାଡ଼ି ଭିତରେ କିଛି ନାହିଁ ନା? ଚାଲ। ଦୀପ ଷ୍ଟାଣ୍ଡ, ଦୀପ ଅଛି ସବୁ ଓଡ଼ିଆ ବାଲା। ଆସ, ପଇଡ଼ ପାଣି ପିଇବୁ।
କଥା ମନେ ପଡ଼ିଗଲା, ସେ ଯୋଉ ପୋଲିସ ବାଲା ଧରିଥିଲା ଚକୋଲେଟ। ହଁ। ରଥ ଟଣା ହେଇଯାଇଛି। ମୁଁ କହିଲି ରଥ ଟଣା ହେଇଯାଇଛି, ରଥ କପଡ଼ା ଖୋଲି ଯାଇଛି। ମାରାଥାଲି ବ୍ରିଜ ପାଖରେ ମନ୍ଦିର ଆଗ୍ରା।
ରଥ ଟଣା ତ ସରିଗଲାଣି। ଏଠି ବଡ଼ ହନୁମାନଙ୍କର ମୂର୍ତ୍ତି ଅଛି। କ'ଣ କହିଲ? ଯାହା ହଉ, ବଢ଼ିଆରେ ଦର୍ଶନଟା ହେଇଗଲା। ମୁଁ ଭାବୁଥିଲି କାଳେ ପହଡ଼ ପଡ଼ିଯାଇଥିବ, ଦର୍ଶନ ହେଇପାରିବନି। ଭଲରେ ଶାନ୍ତିରେ, ମାନେ ମୁଁ ଭଲ ମାନେ ମନ ଭିତରୁ ଇଚ୍ଛା ଥିଲା ତ ସେଇଥିପାଇଁକା ହେଇଗଲା। କିନ୍ତୁ 12ଟା ବେଳେ ଆଙ୍କର ଏଠି ପହଡ଼ ପଡ଼ିଯାଏ। ଅଲରେଡ଼ି 12ଟା ପରେ ହେଇଯାଇଥିଲା, କିନ୍ତୁ ଯାହା ହଉ ପହଡ଼ ପଡ଼ିନଥିଲା। ଭାରି ଶାନ୍ତି ଲାଗିଲା। ମାନେ 2 ବର୍ଷ ହେଲାଣି ଆସିଲାଣି ଏଇଠିକି, କିନ୍ତୁ ମୁଁ ଦର୍ଶନ ଏଇଠି କରିନଥିଲି। ଏବେ ଆମେ ଆସିଛୁ 56 ଭୋଗ, ଭୋଗ କିଣିକି ନେବୁ।
ମିଠା କିଛି ନାହିଁ, ମିଠା ଫୁଲ ରହିବା କଥା। ଆଜି ବନ୍ଦ ପାଇଁ ମିଠା କିଛି ଆସିନି।
କେତେ ନେଇଥାନ୍ତେ?
ଆମ ସେ ଅଲଗା ଯୋଉ ଛୋଟ ଛୋଟ ଛେନା ଖଇ ଆସେ।
ନା, ସେଗୁଡ଼ା ନାହିଁ। ଛେନା ମୁଡ଼କି ଅଛି, ଦେଖନ୍ତୁ।
କାଇଁ ମୁଡ଼କି?
ଖାଇବା ଛେନା ମୁଡ଼କି ବାଜିବ ମୁଣ୍ଡ ଦେଖି। ସେଇଟା ଛେନା ମୁଡ଼କି, ହଁ।
କେତେ କ'ଣ ଅଛି?
600 ଟଙ୍କା କେଜି। ଛେନା ଗଜା 540।
ପହଞ୍ଚିଗଲ ଡାଲମାରେ? ଖାଇସାରିଲୁଣି? ଦେଖୁଛୁ ମେନୁ?
ହଁ, ପାଟିରେ ପାଣି ପଳେଇ ଆସିଲାଣି। ଚିକେନ ପତ୍ରପୋଡ଼ା ଖାଇବି, ମଟନ୍ ଖାଇବି, ତାପରେ ଦେଖିବି ଯଦି ପେଟ ଫାଙ୍କା ଥିବ ଆଉ କଣ ମଗେଇବି ଆଉ। ମୁଁ କ'ଣ ଝଡ଼ିପାରିବି? ଝଡ଼ିପାରିବି। ଏଇଟା ଯଦି ଆମ ଘର ପାଖରେ ହେଇଥାନ୍ତା, ଆମେ ଡେଲି ପଳେଇଥାନ୍ତେ ଖାଇବାକୁ।
ଆଉ
ବାଙ୍ଗାଲୋରରେ ଖାଆନ୍ତୁ ଦେଶୀ ଖାଇବା, ପଖାଳ ଭାତ,
ମାଛ ଭଜା, ଟମାଟୋ ଚଟଣି, ଭଜା, ଶାଗ ଭଜା, ଆଳୁ ଭର୍ତ୍ତା, ସାଲାଡ଼, ପାମ୍ପଡ଼।
ଟମାଟୋ ଖଟା ବି ଦେଇଛନ୍ତି ନା?
ଟମାଟୋ ଖଟା।
ଖାଇ ଚାଲ, ଖାଇ ଚାଲ, ଖାଇ ଚାଲ। ମୋର ଆସିଗଲା ମାଟି ହାଣ୍ଡି ମଟନ୍, ପତ୍ର ପୋଡ଼ା ଚିକେନ୍।
ଗାଜର ଭଜା ଅଛି। ଭୋକ ଲାଗିଲାଣି।
ଖାଅ। ମୋରି ଆସିଗଲା ମାଟି ହାଣ୍ଡି ମଟନ୍, ପତ୍ରପୋଡ଼ା ଚିକେନ୍। ପତ୍ରପୋଡ଼ା ଚିକେନ୍ ଟିକେ ଖୋଲିଲ।
ଦେଖ, କ'ଣ ଖାଉଛୁ?
ପତ୍ରପୋଡ଼ା ଚିକେନ୍।
ଭଲ ତ ଲାଗୁଥିବ ଆଉ ନା ଶାନ୍ତି।
ଡାଲମାରେ ଯେଉଁ ଶାନ୍ତି, ବାଙ୍ଗାଲୋରରେ କେଉଁଠି ଆଉ ଖାଇବାକୁ ମିଳିବନି।
ମଟନ୍ ଷ୍ଟାର୍ଟ ହେଲା। ମାଟି ହାଣ୍ଡି ଭଲ ନା?
Tasty tasty. Tasty tasty.
ଖାଇଦେ ପେଟେ।
ମଲ୍ରେ ବୁଲିଲା ବେଳକୁ ଚାଲି ଚାଲି ବୁଲିବି ନା, ଭୋକ ମରିଯାଇଥିବ କାଳେ।
ମଲ୍ ଯିବୁ ଆହୁରି?
ଆଉ।
କୋଉ ମଲ୍?
ଫିନିକ୍ସ।
ହଉ, ଖାଇଦେ ପେଟେ। ಮುಂದೆ ಅಲ್ಲಿ ಇಲ್ವಾ?
ଦି ଜଣ ଯାକ ଆମେ ଖାଇଦେଲୁ ପେଟେ। ଯାଉଛୁ ଏବେ କୋଉଠିକି?
Market city.
Phoenix market ସେଠି ଯାଉଛୁ, ଟିକେ ବୁଲିବୁ, ତାପରେ ଯିବୁ ଘରକୁ। କ'ଣ ବୁଲୁଛୁ ସେଇଠି ସବୁ ମୁଁ ଆପଣଙ୍କୁ ସେଇଠି ଗଲେ ଦେଖେଇବି। ଆଉ ଖରା ହଉଛି, ତା ଦେହରେ ପୁଣି ବର୍ଷା ବି ଗାଳି ପକଉଛି।
पीछे वाला। Phoenix city.
ମୁଁ ଏମିତି ପିନ୍ଧିକି ଆସିଛି, କହିବେ ଇଏ ପାଗଳ ଫାଗଳ ହେଇଯାଇଛି, ମଲ୍ ଆସିଲା ଏମିତି ଶାଢ଼ୀ, ଗହଣା, ଚୁଡ଼ି ସବୁ ପିନ୍ଧିକି ଆସିଲାଣି, ମତେ ଭାବିବେ ନା ପାଗଳ।
ନାଇଁ, ଲୋକ ଭିତରେ ପିନ୍ଧିବେ, ଚାଲ ଦେଖିବୁ କେତେ। ମାସ୍କଟା ପିନ୍ଧିଦେଲୁ? ମାସ୍କ ପିନ୍ଧିଦେଲୁ?
ପିନ୍ଧେଇ ଦେଲେ ସେ ମାସ୍କ ପିନ୍ଧେ ଭିତରୁ ଛାଡ଼ି। ଭାଗ୍ୟ ଭଲ ମୋ ବ୍ୟାଗରେ ମାସ୍କ ଥିଲା, ନହେଲେ ତ ଛାଡ଼ିନଥାନ୍ତେ ମୋତେ।
ନହେଲେ ବାହାରେ ଯାଇକି ବୁଲିକି କିଣିକି ଆଣିଥାନ୍ତୁ।
ଗୋଟେ ମ୍ୟାଙ୍ଗୋ।
ହଁ, ଚାଲ। ନାଇଁ, ଏମିତିଆ ନାହିଁ ତୋର।
ଭଲ ଲାଗୁଛି ନା?
ଥିଲା।
ଚୁଲଚୁଲି ବାବା ଚୁଲଚୁଲି।
କରିଦେଲେ କରିଦେଲେ। ଓରିଅନ୍ ମଲ୍ଠୁ ମୁଁ କହିଲି, ଓରିଅନ୍ ମଲ୍ଠୁ ଲାଇଟ୍ ଫାଇଟ୍ ଗୁଡ଼ା ଭଲ ଅଛି।
ଭଲ ନାହିଁ।
ଛୋଟ ଲାଗୁଛି ନା, ଓରିଅନ୍ ମଲ୍ଟା ପୁରା ଖୋଲା। ସେ ଖୋଲାରେ ତାକୁ ଲାଇଟ୍ ଜମା ଦେଖାଯାଏନି। ଏଠି ଷ୍ଟୋର ବି ବେଶୀ ଅଛି। ହଁ, ଫିନିକ୍ସ। ଯୋଉ ଧଳା ପ୍ୟାଣ୍ଟ ଦେଖୁଥିଲୁ ସେଇଟା ଦେଖେ ନାଇଁ ଏଠି।
ଧଳା ପିନ୍ଧିକି ଦେଖିପାରିବେନି। କ'ଣ ତମର ସେଣ୍ଟ ନାହିଁ?
ସେମିତି ଅଛି।
ଆଉ ପକେଇ ଦଉଛ ଯେ ତାଙ୍କର ଏତେ ସବୁ ତିନିଟା ଖଣ୍ଡେ ପକେଇ ସାରିଲାଣି। ମୁଁ ଏବେ ଦେଖିଲା ବେଳକୁ ଭିଡ଼ିଓ ବନେଇବା ଷ୍ଟାର୍ଟ କଲି ତମର।
ବଟର ଜସ୍ମିନ୍ ଭଲ ଲାଗୁଛି।
ହଁ, କୋଉଟା ଭଲ ଲାଗୁଛି?
ଏଇଟା ଭଲ ନାହିଁ।
ଏଇଟା ଭଲ ଲାଗୁଛି ନା?
ଏଠି ଜଣା ପଡ଼େନି ମୋତେ। ସେଇ ଏଠି ମାରିଲା ବେଳେ ଜଣା ପଡ଼େନି, ଘରକୁ ଗଲା ପରେ ଭାବେ ଏଇଠି ତ ଭଲ ବସୁଛି।
ହୁଁ। ଏଇଟା ଆମେ ଆସିଛୁ ମାର୍କସ ଆଣ୍ଡ ସ୍ପେନ୍ସର ଭିତରକୁ। ତ ବୁଲାବୁଲି ଚାଲିଛି, ଆମେ ବସିଛୁ, ଆମେ ଟିକେ କଫି ପିଇବୁ। ଢୋଲୁ ସାର୍ କଫି ଆଣିକି ଆସିବେ, ବସିଛନ୍ତି। ଆସିଲ ତ ମୁଣ୍ଡ କ'ଣ ହେଇଗଲାଣି ବୁଲି ବୁଲିକି। କଫି ପିଇବା। ଏଇଟା ଫିନିକ୍ସ ମାର୍କେଟ ସିଟି ସାଇଡ଼ରେ ଆଉ ଗୋଟେ ଭେଗା ମଲ୍ ଅଛି, ଭାବିଛି ସେଇଠି ଟିକେ ବୁଲି ଦେଇକି ଆସିବି।
तो निकाल दो, आप फिक्स करके वो पीछे डाल दो, तो आसानी हो जाएगा।
ମୋତେ ଗୋଟେ ଭଲ ସ୍କୋୟାର ବାଲା ବଡ଼ ବାଲା ସନଗ୍ଲାସ୍ ଦରକାର, ମୁଁ ସେମିତିଆ ଖୋଜୁଛି।
इससे हम क्या करते हो, पीछे से जो लिया था ना, उसका जाली को खड़ा कर दो।
କିନ୍ତୁ ଗୋଟେ ପ୍ରାଡାର ଦେଖିଲି, ସେ କହିଲା 18,000, ଔକାତ ବାହାରେ ଅଛି, ତ ସେଇଟା କିଣି ହେବନି।
हाँ, जाली जिससे आपने लिया था ना, देखो पेंट किया हुआ है, 5,000 होता है, तो वहाँ से लेके डाल दो।
ତ ଯିବି ସେପଟେ ଦେଖିବି କମ୍ରେ ଆଉ କ'ଣ ଅଛି।
नहीं, जाली क्या हुआ?
ଯେମିତି ମଲ୍ରେ ବହୁତ ଲୋକ ଚାହୁଁଛନ୍ତି ବୁଲିବାକୁ, ଭାବୁଥିବେ ଇଏ କେଉଁ ଗ୍ରହରୁ ଧରା ହେଇକି ଆସିଛି, ଏମିତି ବେଶ ଧାରଣ କରିକି ଆସିଛି।
हाँ, उधर लेकर आपको पूरा घंटे है, पर जो आएगा फिर उसको डाल देगा।
କିନ୍ତୁ ସେ କ'ଣ ଜାଣିଛନ୍ତି କି ଆମେ କେତେ ବାଟରୁ ଆସିଛୁ? ପୁଣି ଯାଇକି ଚେଞ୍ଜ କରିକି ଆସିବା ତ ଏଇଟା ପସିବୁଲ୍ ନୁହଁ।
नहीं तो काम करो, जाली को ये केबिन के पीछे, ये जो केबिन है इसका पीछे में जमा करके रख दो, उसको 8-10 जाली जो है, खाली स्काई मेटर पीछे ले लो।
ତ ଭାବିଲି ସେମିତି ବୁଲିଦେବା ଆଉ କ'ଣ। ଆଉ ଗୋଟେ କ୍ୟାଣ୍ଡେଲଟେ ଆଉ ଗୋଟେ ଏଟା ଆଣିଲାନି କାଠିଥାନ୍ତେ। ଦେଖନ୍ତୁ ଆଜ୍ଞା, ଏଥିରେ ଲେଖା ହେଇଛି ଏ ବି।
ବି ଦେଖାଯାଉନି, ବି ତାକୁ ବୁଲା ଏମିତି।
ବୁଲେଇ ଦଉଛି।
ହଁ, ବି ମାନେ
ବି ମାନେ ମୁଁ ଆଉ କ'ଣ।
ବିଜ୍ଞାସା।
ହଁ, ଆଉ କ'ଣ ପି ଲେଖିଥାନ୍ତେ କି?
ତୋ ନାଁ ବିଜ୍ଞାସା କେ, ତୋ ନାଁ କେ ବିଜ୍ଞାସା ଜାଣିନଥିବେ, ତୋ ଲେଡି ବସ୍ ଜାଣିଛନ୍ତି।
ସବୁଆଡ଼େ ତ ହଁ, ଲେଡି ବସ୍ ଅଧିକ ପାଗଳି ଜାଣିଛନ୍ତି ତା ମୁଣ୍ଡ ଦୋଷ ଅଛି ବୋଲି।
ବିଜ୍ଞାସା ଶତପଥୀ ଇନଷ୍ଟାଗ୍ରାମ। ହୁଁ, ବି।
ଏବେ ଆସିଲୁ ଆମେ VR mall. କି ପବନ ଦଉଛି! ଯିବା ଭିତରକୁ ଚାଲ। ଏଠି H&M ବି ଅଛି। ସେଠି ତ ଚଷମା ଖୋଜି ଖୋଜି ମିଳିଲାନି, କାଳେ ଏଇଠିକି ମିଳିବ ଦେଖିବା।
ನನಗೆ ମିଠା ଅଛି। ମଟନ ଖାଇକି ପଇଡ଼ ପାଣି ପିଇକି ହଜମ କରିବୁ।
ତ ବୁଲାବୁଲି ଆଜିର ସରିଗଲା, ତ ଏବେ ଚାଲିଲୁ ଆମେ ଘରକୁ। ବର୍ଷା ବି ଜୋର ଉଠେଇଲାଣି। ତ ଆପଣଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଜଣାଇବେ। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.